ଟିକେ ରଖିଦେ ବାସ୍। Hi friends, good morning. Welcome back to my channel Adi Sangram Vlog and Shorts. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ଟିକେ ତଣ୍ଟି ପଡ଼ିଯାଇଛି, ତ ଆପଣଙ୍କ ସହିତ ପୁରା କ୍ଲିୟର୍ କଥା ହେଇପାରୁନି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ କଟୁଛି କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ପରିବା କିଣିକି ବାହାରିଲୁ। ଚାଲ ସାଇ, ସାଇ ଶୁଣୁ ଶୁଣୁ, ନେ ନା ନେ ନା, ବାଡ଼େଇବେ। ଆରେ ଆରେ, ଏରିଆ ଏରିଆ, ଏଠି ଟମାଟୋ ଅଛି, ଟମାଟୋ ଅଛି ମାଉସୀ ସାଙ୍ଗରେ। ନେ ନା, ବାଡ଼େଇବେ ଅଙ୍କଲ। ଏଠିକା ଏଠିକା ଆସେ ଆସେ। ନାଇଁ, ବାଡ଼େଇବେ। ଏଠି ଆମର ଟମାଟୋ କିଣା ଚାଲିଛି। ଆଜି ଆମେ ସିତୁ, ମୁଁ, ପୁଅ ଆସିଛୁ ପରିବା କିଣିବା ପାଇଁ। ଆଜି ସାଇ ବାବା ଟିକେ ରେଷ୍ଟ ନେଉଛନ୍ତି। ଆଜି ଆମର ସଉଦା କରିବା ପାଳି। ସତରେ ସଉଦା କରିବା ବହୁତ କଷ୍ଟ। ଚାଲେ। ଆମର ତ ଯାହା ପରିବା ଦରକାର ହୁଏ, ଆମେ ଆସୁ ନୟାପଲ୍ଲୀ ହାଟରୁ ନଉ। ଆପଣମାନେ କେଉଁଠୁ ନିଅନ୍ତୁ, ପ୍ଲିଜ୍ କମେଣ୍ଟରେ କହିବେ। ସାଇ ନବୁନୁ? କରିକି ସେ ଚାଲିଲା ଗୋଟେ ଇଲେକ୍ଟ୍ରିକ୍ ବଲ୍ ଆଣିବା ପାଇଁ। ଆମ ରୋଷେଇ ଘର ଇଲେକ୍ଟ୍ରିକ୍ ବଲ୍ଟା ଖରାପ ହେଇଯାଇଛି। ଆମେ ଟିକେ ଆସିଛୁ ମୋବାଇଲର କାଚଟେ ପକାଇବା ପାଇଁ। ମୋବାଇଲର କାଚଟେ ପକାଇବୁ। ମୋବାଇଲ ଦେଖିଲେ ବହୁତ ସୁନ୍ଦର ହେଇଛି ନା? ଦିନ ସାରା ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ ସମୟ ହେଉନି, ତ କାମ ବ୍ୟସ୍ତ ରହୁଛି। ଏମିତିରେ ବି ଟିକେ ମୋ ମୁଣ୍ଡଟା ବୁଲଉଥିଲା, ଭଲ ଲାଗୁନଥିଲା। ତ ଏବେ ଚାଲନ୍ତୁ ଟିକେ କଥା ହେବା। ଆପଣମାନେ ଭଲ ଅଛନ୍ତି ତ? ଦିନ ସାରା ଆପଣଙ୍କର କେମିତି କଟିଲା? ଏଠି ଦେଖନ୍ତୁ, ମୋ ଫ୍ରିଜ୍ ଉପରେ ମୁଁ ଏଠି କାହ୍ନାକୁ ବସେଇଛି, ରାଧା, ଏଠି ଜଗନ୍ନାଥ ଅଛନ୍ତି। ବେଳେବେଳେ ସମୟ ପାଇଲେ ଟିକେ ସିଲେଇ କରିଦିଏ, କିନ୍ତୁ ସାଇ ଏବେ ଛୋଟ ଅଛି, ତ ସେ ଟିକେ ସିଲେଇରେ ଡିଷ୍ଟର୍ବ କରୁଛି। ସିଲେଇ କଲାବେଳେ ଆସିକି ବସି ପଡ଼ୁଛି ସିଲେଇ ଉପରେ। ରୋଷେଇ କଲାବେଳେ ଟିକେ ଲୁଗାପଟା ଗୁଡ଼ା ବି ରୋଷେଇ ସରିଲା ପରେ ଟିକେ ସଜାଡ଼ି ଦେବି। ସଜାଡ଼ିବା ପାଇଁ ସମୟ ହେଉନି। ସିଆଡ଼େ କାମ ସାରିକି ଆସିକି ଏଇ କାମ ଗୁଡ଼ା ବି କରିବା ପାଇଁ ପଡ଼ିବ। ସାଇ ତା ବାବାଙ୍କ ସାଙ୍ଗରେ ଟିକେ ବାହାରକୁ ଯାଇଛି ବୁଲିବା ପାଇଁ। ତା ଭିତରେ ମୁଁ ଟିକେ ରୋଷେଇ ସାରି ଦେଇକି ଏଇ କାମ ଗୁଡ଼ା ବି ତାପରେ ସାରିବି। ଯାହା ଘରେ ଛୁଆ ଥିବ ସେ ଜାଣିପାରୁଥିବେ କେତେ କଷ୍ଟ ସବୁ କାମ ତା ସହିତ ତୁଳେଇକି କରିବା ପାଇଁ। ଏଠି ଚିଲ୍ଲୀ କୋବି କରିବା ପାଇଁ କୋବି ଟିକେ ଛାଣିକି ରଖିଦେଇଛି। ତ ତେଲ ଟିକେ ବେଶୀ ପକାଇ ଦେଇଥିଲି। ତେଲ ଟିକେ ଥଣ୍ଡା ହେଲା ପରେ ଆକୁ ଟିକେ କାଢ଼ିଦେବି। ଏଠି ଅଟା ଚକଟିକି ରଖିଦେଇଛି। ଏଠି ସବୁ କାଟିକି ରଖିଦେଇଛି କରିବା ପାଇଁ ଚିଲ୍ଲୀ କୋବି। ସାଇ ଆସିବା ଭିତରେ ମୋତେ ସବୁ କାମ ସାରିବା ପାଇଁ ପଡ଼ିବ, ନହେଲେ ସେ ଆସିଲା ମାନେ ସବୁ ଘଣ୍ଟା ଘଣ୍ଟି କରିଦେଉଛି। ଚକୁଳି ଗୋଲ ହେଉଛି କି ନାହିଁ? କାହାକୁ ଚକୁଳି ଖାଇବାକୁ ଭଲ ଲାଗେ କମେଣ୍ଟ କରିବେ। ଆପଣଙ୍କ ସହିତ ତ ବେଶୀ କଥା ହେବା ପାଇଁ ସମୟ ମିଳୁନି ମୋତେ। ଅଦା କାଢ଼ିଦେଲି ଶିଶିକୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିଲ୍ଲୀ କୋବି। ତ ଏକୁଟିଆ କ୍ୟାମେରା ଧରିକି କରି ହେଉନି, ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି ଚିଲ୍ଲୀ କୋବି କେମିତି କରୁଛି ମୁଁ। ଏବେ ଟିକେ ତେଲ ଗରମ ହେଇଗଲା, ଆମେ ଟିକେ ରସୁଣ ପକାଇଦେବା। ରସୁଣ ପକାଇଦେଇ ଟିକେ
ଚାଲିଛି। ଚାଲିଛି, ଟିକେ ହବା ପାଇଁ ଛାଡ଼ିଦେବା।
ରଖିଦେବା। ଭାଜିବା ପରେ ଟିକେ ସିମଲା ଲଙ୍କା ଟିକେ ଭଲରେ ଫ୍ରାଏ କରିଦେବା। ତାକୁ 5-10 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଟିକେ ସିଝିଗଲା ପରେ ତା ଦେହରେ କିଛି ଗ୍ରୀନ୍ ମଟର ଆଡ଼୍ କରିଦେବା। ଗ୍ରୀନ୍ ମଟର ସବୁବେଳେ ପକେଇଲେ ଟିକେ ଭଲ ଲାଗେ ନା। ଆପଣଙ୍କୁ ଯଦି ଭଲ ନ ଲାଗେ ତାହେଲେ ଆପଣ ନ ପକେଇ ପାରନ୍ତି, କିଛି ଅସୁବିଧା ନାହିଁ। ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ, ଟିକେ ହଳଦୀ ପକେଇଦେବେ, ଚିକେନ୍ ମସଲା ପକେଇଦେବା, ଲୁଣ ପକେଇଦେବା, ତାକୁ କୋବିକି ଭଲରେ ଘାଣ୍ଟିଦେବା। ଟମାଟୋ ସସ୍ ପକେଇଦେବା, ଟିକେ ଲଙ୍କା ସସ୍ ପକେଇଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇଦେବା। ତାପରେ ଟିକେ ଧନିଆ ପତ୍ର ଗାର୍ନିସ୍ ପାଇଁ ପକେଇଦେବା। ଟିକେ ରଖିଦେବା।
ମୁଁ ତ ଏମିତି କରେ ଚିଲ୍ଲୀ କୋବି, ଆପଣମାନେ କେମିତି କରନ୍ତି ଚିଲ୍ଲୀ କୋବି କମେଣ୍ଟରେ କହିବେ। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, tata, bye bye. Om Sairam, love you, take care.